ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଶାରୀରିକ ଅକ୍ଷମତା ପରେ ବି ହାର ମାନି ନାହାନ୍ତି ମୋନାଲି। ଗୋଟେ ପରେ ଗୋଟେ ଇଚ୍ଛାକୁ ପୂରଣ କରି ଚାଲିଛନ୍ତି। ଅଦମ୍ୟ ସାହସ ଓ ଇଚ୍ଛାଶକ୍ତି ବଳରେ ହାତେଇଛନ୍ତି ଅନେକ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବାପା ନଳିନୀକାନ୍ତ ସ୍ୱାଇଁ ଓ ମାତା ସସ୍ମିତା ସ୍ୱାଇଁଙ୍କ ସୁପୁତ୍ରୀ ମୋନାଲି ସ୍ୱାଇଁ। ସାଙ୍ଗସାଥୀ ଅନେକ ମଜାକ ଉଡ଼ାଉଥିଲେ। ଶାରୀରିକ ଅକ୍ଷମତା, ଇଏ କ'ଣ କରିବ? ସବୁ ଥଟ୍ଟା ମଜାକୁ ଖାତିର ନକରି ନିଜର ସ୍ୱପ୍ନ ପୂରା କରିବାରେ ଲାଗିଛନ୍ତି ମୋନାଲି। ଅନେକ ସଂଘର୍ଷ କରି ହାତେଇ ଚାଲିଛନ୍ତି ସଫଳତା। ବର୍ତ୍ତମାନ ସେ ରାଜ୍ୟସ୍ତରର ସୁଇମିଂରେ 3ଟି ସ୍ୱର୍ଣ ପଦକ, କାନ୍ସ୍ୟ ପଦକ ଜାତୀୟ ସ୍ତରର ସୁଇମିଂରେ ଏବଂ ସ୍ୱର୍ଣ ପଦକ ରାଜ୍ୟସ୍ତରର ଦୌଡ଼ରେ ହାତେଇଛନ୍ତି। ଏତତ୍ସହ କଳିଙ୍ଗ ଷ୍ଟାଡିୟମର ପାରା ଆଥଲେଟିକ୍ରେ ବ୍ରୋଞ୍ଜ ସହ ସ୍ୱର୍ଣ ପଦକ ମଧ୍ୟ ଜିତିଛନ୍ତି।
ମୋ ନାଁ ମୋନାଲି ସ୍ୱାଇଁ, ମୋ ଘର କେନ୍ଦ୍ରାପଡ଼ା।
କ'ଣ ପଢ଼ୁଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଚ୍ଛା, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆପଣ ମଧ୍ୟ ଏ ଯେଉଁ ପାରା ଯେଉଁ ରନିଂ କହୁଛନ୍ତି, ପାରା ଖେଳରେ ଆପଣ ମଧ୍ୟ ବହୁତ ଗୁଡ଼ିଏ ଖ୍ୟାତି ଅର୍ଜନ କରିଛନ୍ତି। ତ ଆପଣ ଏଇ ଯେଉଁ ହଠାତ୍ କିନା ଏଇ ଯେଉଁ ଖେଳିବେ, ଏଇ ଯେଉଁ ଚିନ୍ତାଧାରାଟା ମନରେ କାହିଁକି ଆସିଲା?
ନାଇଁ, ମୁଁ ତ ଗ୍ରାଜୁଏସନ୍ ପରେ ଏମିତି 3-4 ବର୍ଷ ଘରେ ଥିଲି। ତାପରେ ଏମିତି ଭୁବନେଶ୍ୱର ଆସି ଗୋଟେ ପ୍ରାଇଭେଟ୍ରେ ଜବ୍ କରୁଥିଲି। ତାପରେ ଆମର ଷ୍ଟେଟ୍ ଲେବୁଲ୍ ଗୋଟେ ଗ୍ରୁପ୍ ଥିଲା, ଡିଜେବଲ୍ ଗ୍ରୁପ୍, ତ ସେଥିରେ ମୁଁ ଆଡ଼୍ ଥିଲି।
ତ ଆପଣ ଯେତେବେଳେ ପ୍ରଥମେ ଡିଜେବଲ୍ ବୋଲି ଜାଣିଲେ କି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ କି ବନ୍ଧୁବାନ୍ଧବ, ସେମିତି କେହି କିଛି ମନରେ କିଛି ଫିଲ୍ କରିଥିଲେ କି ଡିଜେବଲ୍ ଜାଣିଲା ପରେ ତୁମେ କିଛି କରିପାରିବ କି କରିପାରିବ, ଏମିତି ଶୁଣିଥିଲ?
ହଁ, ଏମିତି ସାଙ୍ଗସାଥି କହନ୍ତି କି ତୁ କ'ଣ କରିବୁ, ହେ ଏମିତି ମଜାକ ଉଡ଼ାନ୍ତି।
ଆଚ୍ଛା, ତ ବର୍ତ୍ତମାନ ତାପରେ ତୁମେ ମେଡ଼ାଲ ଉପରେ ମେଡ଼ାଲ ମଧ୍ୟ ପାଇଛ। ତେବେ କ'ଣ କେମିତି ସଂଘର୍ଷ ଥିଲା ଏବଂ କେଉଁ ସଂଘର୍ଷ ମାନେ କଷ୍ଟ କରିକିରି ତୁମେ ଆଜି ମେଡ଼ାଲ ପାଇଲ ଏବଂ ବାର୍ତ୍ତା ଗୋଟେ କ'ଣ ସମସ୍ତଙ୍କ ପାଇଁ ଯିବ?
ନାଇଁ, ମୁଁ ତ ଯେତେବେଳେ ଭୁବନେଶ୍ୱର ଆସିଲି, ତାପରେ ଦେଖିଲି ଗୋଟେ ଗ୍ରୁପ୍ରେ ଥିଲି, ଡିଜେବଲ୍ ଗ୍ରୁପ୍ ଷ୍ଟେଟ୍ ଲେବୁଲ୍ର। ତ ସେଥିରେ ଗୋଟେ ନୋଟିସ୍ ଦେଖିଲି କି ପାରା ସୁଇମିଂ ହେଉଛି ଷ୍ଟେଟ୍ ଲେବୁଲ୍। ତ ସେତେବେଳେ ମୁଁ ସେଇଠୁ ସାର୍ଙ୍କୁ, ଆମର ଯିଏ ଚେୟାରପର୍ସନ୍ ଥିଲେ, ତାଙ୍କୁ କଲ୍ କଲି କି ସାର୍, ମୁଁ ସୁଇମିଂ କରିବାକୁ ଚାହୁଁଛି। ସେ କହିଲେ କି ଆମର ସିଲେକ୍ସନ୍ ପାଇଁ ଗୋଟେ ଭିଡ଼ିଓ ଦରକାର। ତାପରେ ମୁଁ ବି ଗୋଟେ ଭିଡ଼ିଓ ଦେଇଥିଲି।
କେଉଁଠିକା ଭିଡ଼ିଓ ଦେଇଥିଲ?
ନଈରେ ପହଁରୁଥିବାର।
ଟିକେ ପଚାରିବା, ତେବେ ତମେ ସୁଇମିଂ ପ୍ରଥମେ ଯେତେବେଳେ ନଈରେ କରୁଥିଲ, ସେଟା ତୁମ ଡର ଫର କିଛି ଲାଗୁନଥିଲା?
ନାଇଁ, ଡର ଲାଗୁନଥିଲା। ସମସ୍ତେ ପହଁରୁଥିଲେ, ମୁଁ ପହଁରୁଥିଲି।
ନଈରେ?
ହଁ।
ତ ତାପରେ ସେଇ ଭିଡ଼ିଓ ସାର୍ଙ୍କୁ ପଠେଇଲ?
ଆଜ୍ଞା।
ତାପରେ କ'ଣ କହିଲେ ସାର୍?
ତାପରେ ସାର୍ ସିଲେକ୍ସନ୍ ଦେଲେ କି ଷ୍ଟେଟ୍ ଲେବୁଲ୍ରେ ଆସିକି ପାର୍ଟିସିପେଟ୍ କରିବାକୁ। ମୁଁ ପାର୍ଟିସିପେଟ୍ କଲି।
କେଉଁଠି କେଉଁଠି ସବୁ ପାର୍ଟିସିପେଟ୍ କରିଛ?
ମୁଁ ଷ୍ଟେଟ୍ରେ ଫାଷ୍ଟ କଲି, 3ଟା ଗୋଲ୍ଡ ମେଡ଼ାଲ୍ ଜିତିଲି। ତାପରେ ଏଇ କଳିଙ୍ଗ ଷ୍ଟାଡ଼ିୟମରେ। ତାପରେ ମୁଁ ସିଲେକ୍ସନ୍ ହେଇକି ଗ୍ୱାଲିୟର ଗଲି। ଗ୍ୱାଲିୟରରେ ସେଠି ବି ମୁଁ ମେଡ଼ାଲ୍ ପାଇଲି ନ୍ୟାସନାଲ୍ ଲେବୁଲ୍ରେ। ତାପରେ ଏଥର ବି ହେଇଥିଲା ଆମର ଗୋଆ, ଯାଇଥିଲି ନ୍ୟାସନାଲ୍ରେ। ଆଉ ଏବେ ମୁଁ ଆମର ପାରା ଆଥଲେଟିକ୍ ହେଉଥିଲା, ସେଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ରନିଂରେ ଗୋଟେ ମେଡ଼ାଲ୍ ପାଇଛି, ଗୋଲ୍ଡ ମେଡ଼ାଲ୍।
ଆଚ୍ଛା, ଏଇ ଯେଉଁ ମେଡ଼ାଲ ପାଇଲ, ପ୍ରଥମେ ଗୋଟେ ମେଡ଼ାଲ ପାଇଲ, ପୁଣି ଆଉ ଗୋଟେ ମେଡ଼ାଲ ପାଇଲ, ବାପା ମା କେମିତି ଖୁସି ହେଇଥିଲେ ଏବଂ ତୁମକୁ ଆ ଦେହରେ ବେଶୀ ସପୋର୍ଟ କିଏ ଦେଇଥିଲେ ଖେଳ ଖେଳିବା ପାଇଁ, ଆଗକୁ ବଢ଼ିବା ପାଇଁ ସପୋର୍ଟ କିଏ ବେଶୀ ଦେଇଥିଲେ?
ଆମର ସବୁ ସାର୍ ମାନେ ଆଉ ଘରେ ବି ମୋ ମମି ହଉ କି ମୋ ବାପା, ସମସ୍ତେ ସପୋର୍ଟ।
ବାପା ମାମା କେବେ ଏଇ ଯେଉଁ ଖେଳ ଭିତରେ କେତେବେଳେ ପଡ଼ିଯିବା କି ଏମିତି କେବେ ଝୁଣ୍ଟି ପଡ଼ିବା, ଏମିତି କିଛି ହେଇଛି କେବେ ଲାଇଫ୍ରେ?
ହଁ, ସେମିତି ତ ବହୁତ ହେଇଛି।
ବାଡ଼େଇ ନାହାନ୍ତି କେହି?
ନାଇଁ ନା, ବାଡ଼େଇ ନାହାନ୍ତି, କିନ୍ତୁ ମୁଁ ଏମିତି ବହୁତ ଥର ଏମିତି ସାଇକେଲ ଚଲେଇଲା ବେଳେ ବି ପଡ଼ିଯାଏ।
ବାପା ମା କିଛି?
ତ ତାପରେ କିଛି ବି କଲେ କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ, ତଥାପି କେହି କିଛି କୁହନ୍ତିନି। ମୋ ମମି କହେ କି ହଁ, ତୁ କରିଚାଲ, କିଛି କଥା ନାହିଁ, ଅସୁବିଧା ହଉ ବରଂ ତୁ ଚାଲ କହି।
ଆଚ୍ଛା, ଏବେ ଯେଉଁ ମେଡ଼ାଲ ପରେ ମେଡ଼ାଲ ମଧ୍ୟ ପାଇଛ, ତେବେ ନିଜ ମନକୁ ପ୍ରଥମେ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ କି ଆଗରୁ ମୁଁ ଭାବୁଥିଲି ମୁଁ କିଛି ନଥିଲି, ଏବେ ମୁଁ ଭାବୁଛି ମୁଁ ଗୋଟେ ବହୁତ ଭଲ ଜାଗାରେ ଅଛି କି ଯେଉଁମାନେ ଜେନେରାଲ ପିଲା ବି ଯେଉଁମାନେ କିଛି କରିପାରନ୍ତି, ଆମେ ବି ତାଠୁ ଉପରେ ଅଛୁ।
ତମ ଭଳିଆ ଏମିତି ବହୁତ ପିଲାମାନେ ମଧ୍ୟ ଅସୁବିଧାରେ ଥିବେ। ଓଡ଼ିଶା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ କଥା କହୁଛ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଥିବେ, ତ ସେମାନଙ୍କ ପାଇଁ ତମେ ଗୋଟେ କ'ଣ ମେସେଜ ଯିବ ତାଙ୍କୁ?
କି ମୁଁ କହିବି କି ସମସ୍ତେ ପାଠ ବି ପଢ଼ୁଛନ୍ତି, ପଢ଼ନ୍ତୁ, କିନ୍ତୁ ଏପଟେ ବି ଆସି ସ୍ପୋର୍ଟସରେ ବି ମାନେ ପାର୍ଟିସିପେଟ୍ କରିକି ଆଗକୁ ଯାଆନ୍ତୁ ଆଉ ନିଜର ନାଁ କମାନ୍ତୁ।
Thank you sir. ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମାର୍କଣ୍ଡ ରେଡ଼୍ଡି। ମୁଁ ଓଡ଼ିଶା ଫାଷ୍ଟ ପାରାଅଲିମ୍ପିଆନ୍। ମୁଁ ଏଇଠି ଏଜିରେ ଜବ୍ କରୁଛି ଆଉ ମଧ୍ୟ ଆଥଲେଟିକ୍ରେ କୋଚ୍ ଅଛି।
ସାର୍, ଆପଣ ଯେଉଁ ଆପଣଙ୍କର ଜୀବନଶୈଳୀ, ଆପଣ ଯେଉଁ ଖେଳିକିରି ତାପରେ କୋଚ୍ ହେଲେ ଏବଂ ଅଲମ୍ପିଆନ ମଧ୍ୟ ଯାଇଥିଲେ।
ଆଜ୍ଞା।
ଏଇ ଯେଉଁ ପାରା ଆଥଲେଟିକ୍ ଯେଉଁ କହୁଛନ୍ତି ଆପଣ, ପାରା ଆଥଲେଟିକ୍ କ'ଣ ଆକ୍ଚୁଆଲି ପିଲାଙ୍କୁ କ'ଣ ଗୋଟେ ବାର୍ତ୍ତା ପ୍ରଥମ ଯିବ?
ଆକ୍ଚୁଆଲି ପାରା ଆଥଲେଟିକ୍ ବୋଲି କିଛି ନାହିଁ। ଆଥଲେଟିକ୍ ଗୋଟିଏ ବୁଝାଏ ସମସ୍ତଙ୍କୁ। ଆମର ଯେମିତି ଡିସେବଲ୍ ସ୍ପୋର୍ଟସ୍ ଯେଉଁ କହୁଛନ୍ତି, ସେଟାକୁ ପାରା ସ୍ପୋର୍ଟସ୍ କୁହାଯାଉଛି। ଯେମିତି ଏବୁଲ୍ ବଡ଼ି, ଯେମିତି ଆଥଲେଟିକ୍ କହିଲା ବେଳେ ଆମେ ପାରା ଆଥଲେଟିକ୍ ବୋଲି କହୁଛୁ।
ଏ ଯେଉଁ ଆପଣ କହିଲେ ଡିଜେବଲ୍ ପର୍ସନ୍ ଯେଉଁ ଅଛନ୍ତି, ବହୁତ ଓଡ଼ିଶାରେ ବିଭିନ୍ନ ଜାଗାରେ, ଭାରତର କୋଣ ଅନୁକୋଣରେ ମଧ୍ୟ ପିଲାମାନେ ଅଛନ୍ତି। ତାଙ୍କର ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ବିଭିନ୍ନ ପ୍ରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁ ସରକାର ବି ହୁଅନା କାହିଁକି, ତାଙ୍କ ପାଇଁ କିଛି ନା କିଛି କରୁଛି। ତ ଆପଣ ଏଇ ଯେଉଁ କେତେ ସଂଘର୍ଷ କରି ବାଟରେ ପହଞ୍ଚିଛନ୍ତି?
ସଂଘର୍ଷ ତ ବହୁତ ମୁଁ କରିଛି ମୋ ଜୀବନରେ। ମୁଁ ଯେଉଁ କଷ୍ଟ କରିଛି, ମୁଁ ଚେଷ୍ଟା କରୁଛି ଆମ ପିଲାମାନଙ୍କୁ, ଆମ ଯେଉଁ ଏବେ ପିଢ଼ି ପିଲାଙ୍କୁ ଯେମିତି ସେ କଷ୍ଟଟା ଅନୁଭବ ନ କରନ୍ତୁ। ଆମ ସରକାର ଆମ ସହିତ ବହୁତ ସାଥ ଦେଉଛି, ସବୁ ପ୍ରକାର ସାହାଯ୍ୟ କରୁଛି। ମୁଁ ଏଇଠି କହିବା ରଖିବା ଚାହେଁ ଯେ ଗତ ବର୍ଷ ଆମେ ସେମିତି ଷ୍ଟେଟ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କରିଥିଲୁ। ଆଉ ସବୁ ସ୍ପୋର୍ଟସ୍ ହେଉଛି badminton, fencing, shooting, volleyball, swimming, ସବୁ ଆମେ ଆମର ସ୍ପୋର୍ଟ ଡିପାର୍ଟମେଣ୍ଟ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ସବୁ ଆୱାରନେସ୍ ବି ଆମେ କରୁଛେ। ମିଡ଼ିଆ ହେଉ, ଆମର ପେପର୍ ହେଉ, ସବୁ ପ୍ରକାର ଆମେ ଡିକ୍ଲାରେସନ୍ ଦେଉଛୁ ଯେ ଯେକୌଣସି ଅଣକୋଣରେ ଯେଉଁ ପିଲା ଅଛନ୍ତି, ଆପଣ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆମେ ଏଇ ବାର୍ତ୍ତା ଦେଇକି ଆମେ ସବୁବେଳେ ପିଲାଙ୍କୁ ପ୍ରୋତ୍ସାହିତ କରି ଆସୁଛୁ। ଗତ 2 ବର୍ଷ ହେଲାଣି ଷ୍ଟେଟ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କରିଆସୁଛୁ। ଏଇ ବର୍ଷ ଆର ଗତ ବର୍ଷ ଥିଲେ 26ଟା ଜିଲ୍ଲାରେ ଆସିଥିଲେ, ଏ ବର୍ଷ 30ଟି ଜିଲ୍ଲାରେ ଆସିଥିଲେ। ଅଲମୋଷ୍ଟ 400 ପିଲା ଖେଳାଳି ଆସିଥିଲେ। ଅଣକୋଣରେ ସବୁ ଆଜିକାଲି ଆଉ କିଛି ଲୁଚାଛୁପା ନାହିଁ, ସମସ୍ତେ ଆୱାରନେସ୍ ହେଉଛନ୍ତି। ମିଡ଼ିଆ ଏବଂ ପେପର ଆଉ ସାଙ୍ଗସାଥିମାନେ ସମସ୍ତେ ଖବର ପାଇକି ନିଶ୍ଚିନ୍ତ ବହୁତ ପରିମାଣରେ ଯୋଗ ଦେଉଛନ୍ତି।
ଏଇ ଯେଉଁ ପିଲାମାନେ ଆପଣ ଯେତେବେଳେ ଖେଳ ଆରମ୍ଭ କଲେ, ଆପଣଙ୍କର ଖେଳ ଆରମ୍ଭ କଲା ଭିତରେ ସେମିତି କିଛି ଇନସିଡେଣ୍ଟ ଘଟିବା, ଘର ଲୋକ କିଛି କହିଥିବେ କି ସାଙ୍ଗସାଥି କହିଥିବେ ତୁ ଖେଳିପାରିବୁନି, ଏମିତି କିଛି ଘଟିଛି କି?
ଶୁଣନ୍ତୁ, ପ୍ରଥମ କଥା ହେଉଛି ତ ଯେମିତି ଆମ ଏବୁଲ୍ ବଡ଼ି ଜେନେରାଲ ପିଲାଙ୍କ ସହିତ ଆମେ ଯଦି ଖେଳିବା, ପ୍ରଥମତଃ ଆମକୁ ଟିକେ ନୀଚ ଦେଖନ୍ତି, ଯେମିତିକି ତୁମେ କିଛି କରିପାରିବନି, ତୁମେ କିଛି ଖେଳିପାରିବନି। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରତିଭା ନ ଦେଖେଇଛନ୍ତି, ଆପଣ କିଏ ବିଶ୍ୱାସ କରିବେନି। ସେ ପ୍ରତିଭା ଦେଖେଇଲା ପରେ ଆପଣଙ୍କୁ କେବେ ଛାଡ଼ିବେନି।
Thank you.